ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ସିଏ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, କାହାକୁ ନା କାହାକୁ ପଇସା ପତ୍ର ଦେଇଥାନ୍ତି ତଥା ସେମାନେ କେଉଁଠି କାମ କରିଥାନ୍ତି କିମ୍ବା କୌଣସି ବିଜନେସମ୍ୟାନ୍, ସେମାନେ କାହାକୁ ଧାର ଉଧାର ଏହିସବୁ ଦେଇଥାନ୍ତି। କିନ୍ତୁ ଏମିତି କିଛି ସମୟ ଆସିଥାଏ ଯେଉଁ ସମୟରେ ଆପଣଙ୍କୁ ଦରକାର ପଡ଼ିଥାଏ, ସେମାନେ ଆପଣଙ୍କୁ ଦିଅନ୍ତି ନାହିଁ, ଅର୍ଥାତ୍ ଆପଣ ଦେଇଥିବା ପଇସା ସେମାନେ ଫେରସ୍ତ କରନ୍ତି ନାହିଁ। ଯଦି ଆପଣମାନେ କାହାଠାରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ମାସ, ଦିନ, ବର୍ଷ ଏହିସବୁ ବିତି ଯାଉଥାଏ, ତଥାପି ସେହି ବ୍ୟକ୍ତି ଆପଣଙ୍କର କାମ କରିଥିବା ପଇସା ଦେଉନଥାଏ। କିମ୍ବା ଆପଣ କୌଣସି ଦୋକାନ ଦେଇଛନ୍ତି, ଆପଣଙ୍କର ଦୋକାନ ସାମାନ କେହି ବ୍ୟକ୍ତି ନେଇଥାନ୍ତି, ପୁଣି ସେ ପଇସା ଆପଣଙ୍କୁ ଦେଉନଥାନ୍ତି। ତା ସହିତ କୌଣସି କାରଣବଶତଃ ଆପଣ କାହାକୁ ପଇସା ଦିଅନ୍ତି, କିନ୍ତୁ ସେ ଆପଣଙ୍କୁ ଫେରସ୍ତ କରୁନାହିଁ। ଆପଣମାନେ ମାଗି ମାଗି ଥକିଗଲେଣି, କିନ୍ତୁ ସେ ଆପଣଙ୍କ ପଇସା ଦେବାର ନାଁ ନେଉନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯାହାକି ଲାଲ କିତାବର। ଯଦି ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ତାହେଲେ ଆପଣଙ୍କୁ ଯିଏ ପଇସା ଦେଉନଥିବ ସେ ବାଧ୍ୟ ହୋଇକି ଆପଣଙ୍କୁ ପଇସା ଦେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ କୌଣସି ଗୁପ୍ତ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆମର ଆହୁରି ଗୋଟିଏ ଚ୍ୟାନେଲକୁ ଦେଖନ୍ତୁ, ତନ୍ତ୍ରବିଦ୍ୟା। ସେଠି ଆପଣମାନେ ଅନେକ ପ୍ରକାରର ଗୁପ୍ତ ରୋଗର ଚିକିତ୍ସା ଅତି ସହଜରେ କରିପାରିବେ, ତାହା କେବଳ ଆୟୁର୍ବେଦିକ ଉପାୟରେ। ଯଦି କେହି ବ୍ୟକ୍ତି ଆପଣଙ୍କଠୁ ପଇସା ନେଇଛି, ସିଏ ଦେଉନାହିଁ, ତାହେଲେ ଆପଣମାନେ ଗୋଟିଏ କାମ କରିବେ। ଆପଣମାନେ ପ୍ରତିଦିନ ତ ସ୍ନାନ କରନ୍ତି ଏବଂ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳ ମଧ୍ୟ ଅର୍ପଣ କରନ୍ତି, କିନ୍ତୁ ଆପଣ ଗୋଟିଏ ବିଧିବିଧାନରେ ଯଦି କରିବେ, ତାହେଲେ ଦେଖିବେ ଯିଏ ଆପଣଙ୍କଠୁ ପଇସା ନେଇଛି ସିଏ ଆପଣଙ୍କୁ ବାଧ୍ୟ ହେଇକି ପଇସା ଦେବ। ତ ତାହାର ବିଧିବିଧାନ କ'ଣ, ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣ କ'ଣ କରିବେ, ଆପଣ ଲଙ୍କା ନେବେ, ସେଇଟା ମଧ୍ୟ ନାଲି ଲଙ୍କା, ଆଉ ସେହି ଲଙ୍କାଠୁ ଆପଣ 11ଟି ମଞ୍ଜି ବାହାର କରିନେବେ। ସେହି ମଞ୍ଜିକୁ ଆପଣମାନେ କ'ଣ କରିବେ, ଯେଉଁ ସମୟରେ ଆପଣ ସୂର୍ଯ୍ୟଦେବକୁ ଜଳ ଅର୍ପଣ କରନ୍ତି, ସେହି ସମୟରେ ସେ 11ଟି ମଞ୍ଜିକୁ ମଧ୍ୟ ସେ ଆପଣଙ୍କ ଆଞ୍ଜୁଳାରେ ଥିବା ଜଳରେ ପକାଇକି ସୂର୍ଯ୍ୟଦେବକୁ ସେହି ଜଳକୁ ଅର୍ପଣ କରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ସେହି ମନ୍ତ୍ରଟି ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ ଆଦିତ୍ୟାୟ ନମଃ। ଏହି ମନ୍ତ୍ରକୁ ଆପଣ ମନେ ମନେ ଜପ କରି ସେହି ଜଳକୁ ଅର୍ପଣ କରିବେ ଏବଂ ମନେ ମନେ ଚିନ୍ତା କରିବେ, ଯିଏ ବ୍ୟକ୍ତି ଆପଣଙ୍କଠୁ ପଇସା ନେଇଛି ସେ ଆପଣଙ୍କ ପଇସାକୁ ବାପସ ଅର୍ଥାତ୍ ଫେରସ୍ତ କରିଦେଉ। ଏହି ଭାବେ ଆପଣ କିଛି ଦିନ କରନ୍ତୁ, ତାପରେ ଦେଖିବେ ଯିଏ ପଇସା ଦେଉନଥିବ ସେ ବାଧ୍ୟ ହୋଇକି ଆପଣଙ୍କ ପଇସାକୁ ଆପଣଙ୍କୁ ହିଁ ଦେବ। କିନ୍ତୁ ଯାହା ମଧ୍ୟ କରିବେ ସେସବୁ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ, ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।